ଝାରସୁଗୁଡ଼ାରେ ଅନୁଷ୍ଠିତ ହେବ ସପ୍ତମ ସିନିୟର ରାଜ୍ୟସ୍ତରୀୟ ପେନଚକ୍ ସିଲଟ ପ୍ରତିଯୋଗିତା। ସେଥିପାଇଁ ବ୍ରହ୍ମପୁରରୁ ଝାରସୁଗୁଡ଼ାକୁ ଖେଳାଳିମାନେ ଗସ୍ତ କରିଛନ୍ତି। ଝାରସୁଗୁଡ଼ାର ଉତ୍କଳ ଜ୍ୟୋତି ପୋସ୍କୋ କଲୋନୀରେ ଏହି ଖେଳ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ରାଜ୍ୟର ବହୁ ଖେଳାଳି ଅଂଶଗ୍ରହଣ କରୁଥିବା ବେଳେ ବ୍ରହ୍ମପୁରର 7 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଟ୍ରେନରେ ଖେଳାଳିମାନେ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିଛନ୍ତି। ଗଞ୍ଜାମରୁ ସିନିୟର ପୁରୁଷ ବର୍ଗରେ ଆଦିତ୍ୟ ସାହୁ, ସୁମନ ମହାରଣା, ସୋନୁ ମହାରଣା, ରୁଦ୍ର ପ୍ରତାପ ଷଡ଼ଙ୍ଗୀ, ପ୍ରିୟାଂଶୁ ମିଶ୍ର, ରିତେଶ କୁମାର ମିଖି, ସିନିୟର ମହିଳା ବର୍ଗରେ ପି ଇସ୍ମିତା ଯାଇଛନ୍ତି। ଏମାନଙ୍କ ସହ କୋଚ୍ ଶ୍ରୀଧର ସାହୁ ମଧ୍ୟ ଝାରସୁଗୁଡ଼ା ଯାତ୍ରା କରିଛନ୍ତି। ଏମାନେ ଯାତ୍ରା କରିବା ବେଳେ ତାଙ୍କ ପରିବାର ବର୍ଗ ସହ ପେନଚକ୍ ସିଲଟ ଆସୋସିଏସନ ପକ୍ଷରୁ ଶୁଭେଚ୍ଛା ଦିଆଯାଇଛି।
ତୁଙ୍ଗଲ ଆଉ ସୋଲୋ ପରଫର୍ମାନ୍ସ କରୁଛି ଆଉ ଏଠି ସେଭେନ୍ ଷ୍ଟେଟ୍ ସିନିୟର ଚାମ୍ପିଅନସିପ୍ରେ ମୁଁ ପାର୍ଟିସିପେଟ୍ କରୁଛି। ଆଉ ଯଦି I Hope show ମୁଁ ସିଲେକ୍ସନ୍ ହେଲି, ଦେନ୍ ମୁଁ ନ୍ୟାସନାଲ୍କୁ ଯିବି। ଏଇଠି ପ୍ରାକ୍ଟିସ୍ ସକାଳେ 2 ଆୱାର, ସନ୍ଧ୍ୟାରେ 2 ଆୱାର ମୁଁ ପ୍ରାକ୍ଟିସ୍ କରୁଛି। ମୋର ବେଷ୍ଟ ଦେବାକୁ ମୁଁ ଚାହିଁବି ଆଉ ନ୍ୟାସନାଲ୍ ସିଲେକ୍ସନ୍ ହେବ, ମୁଁ ଟ୍ରାଏ କରିବି।
ଆଉ ରିସେଣ୍ଟଲି ଏବେ ଆମର ଷ୍ଟୁଡେଣ୍ଟ ଯାଉଛନ୍ତି ସେଭେନ୍ଥ ଷ୍ଟେଟ୍ ସିନିୟର ଚାମ୍ପିଅନସିପ୍ ପାଇଁ, ଯେଉଁଥିରେ 7 ଜଣ ପାର୍ଟିସିପେଟ୍ କରିଛନ୍ତି। ସେଥିମଧ୍ୟରୁ ଗୋଟେ ଝିଅ ବି ପାର୍ଟିସିପେଟ୍ କରୁଛି, ଯିଏକି ତୁଙ୍ଗଲ ଆଣ୍ଡ ସୋଲୋ ପରଫର୍ମାନ୍ସରେ କରୁଛନ୍ତି। ଆଉ ବାକି 6 ଜଣ ଖାଲି ଟ୍ରେନିଂ ପରଫର୍ମାନ୍ସରେ ଅଛନ୍ତି, ଫାଇଟ୍ ପରଫର୍ମାନ୍ସରେ, ଯେଉଁଟାକି ମୁଁ ଆଶା କରୁଛି ତାଙ୍କେ ନ୍ୟାସନାଲ୍ ପାଇଁ ଯିବେ ବି। ଆଉ 37 ନ୍ୟାସନାଲ୍ ବି ଅଛି, 38 ନ୍ୟାସନାଲ୍ ବି ଅଛି ଅଲରେଡ଼ି।
ଏହି ଖେଳରେ ଉତ୍ତମ ପ୍ରଦର୍ଶନ କଲେ ଜାତୀୟ ପ୍ରତିଯୋଗିତା ପାଇଁ ଖେଳାଳିମାନେ ମନୋନୀତ ହେବେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।